ମୋ ପିଲାକୁ ମାଗିଲା ଦିଆସିଲି ଦେ, ଆଉ ସେ ଦିଆସିଲି ନଥିବାରୁ ମନା କରିବାରୁ ଇଏ ତାକୁ ଛୁରୀ ଫୁରୀ ଦେଖାଇବାରୁ, ଛୁରୀ ଯେତେବେଳେ ଦେଖାଇଲା ଇଏ ସେତେବେଳେ ତା ହାତଟାକୁ ଧରି ପକାଇଲା, ମାରିବାକୁ ଯାଉଥିଲା। ମୁଁ ତାକୁ ଅଟକିବା ଭିତରେ ତା ବାପା ବି ତାକୁ ଧରିଛନ୍ତି, ସେ ମୋ ପଛପଟରୁ ଛୁରାଟା ମାରିଦେଲା। ପରଦିନ ରାତିରେ ସୁରେଶ ବେହେରା ପୁଅ ଆସିକିରି, ଆମେ ଦୋକାନରେ କିଏ ନାହୁଁ, ସେ ଆସିକିରି ଆମ ପିଲାକୁ ମାଗିଲା ଦିଆସିଲି ଦେ, ଆଉ ସେ ଦିଆସିଲି ନଥିବାରୁ ମନା କରିବାରୁ ଇଏ ତାକୁ ଛୁରୀ ଫୁରୀ ଦେଖାଇବାରୁ, ଛୁରୀ ଯେତେବେଳେ ଦେଖାଇଲା ଇଏ ସେତେବେଳେ ତା ହାତଟାକୁ ଧରି ପକାଇଲା। ସେଇଠୁ ସେ ହାତଟାକୁ ଧରି ପକାଇବା ଭିତରେ ଆମ ମିସ୍ତ୍ରୀ ତାକୁ ବିଦା କଲା, କହିଲା ଯାଅ ପରେ ଆସିକି, ଦିଆସିଲି ତ ନାହିଁ ଆଉ କାହିଁ ଇଏ କରିବ। ସେ ସେଇଠୁ ପରେ ଆସି ଆମ ଦୋକାନକୁ ବାଡ଼ା ପିଟା କଲା। ରାତି 12, 12:30, 1ଟା ପାଖାପାଖି ହେବ। ସେଇଠୁ ତାପରେ ସେଦିନ ଗଲା। ତା ପରଦିନ ଆସିକି ତା ବାପା ସେଇଠୁ ଆମ ପିଲାକୁ ଧମକେଇଲା। ସେଇଠୁ ଧମକେଇବା ଭିତରେ ସେଇଠୁ ତା ବାପା ଆସି ତାକୁ ବିରୋଧ କରିବାରୁ ସେ ପଳେଇଲା। ସେଇଠୁ ଆଜି ସଞ୍ଜବେଳେ ଆସିକି ତାକୁ ଆମ ପିଲାକୁ ଧମକେଇକିରି, ମୁଁ ତାକୁ ଧମକେଇବାକୁ ମାରିବାକୁ ଯାଉଥିଲା, ମୁଁ ତାକୁ ଅଟକିବା ଭିତରେ ତା ବାପା ବି ତାକୁ ଧରିଛନ୍ତି, ସେ ମୋ ପଛପଟରୁ ଛୁରାଟା ମାରିଦେଲା ଅଣ୍ଟାରେ। ସୁରେଶ ବେହେରା ପୁଅ ବିକାଶ ବେହେରା।